ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ନିଶ୍ଚିତ ଭାବରେ ଗୋଟେ ଆଶା ସଞ୍ଚର ହେଇଛି, ଯେତେବେଳେ ମାନ୍ୟବର ଉଚ୍ଚ ନ୍ୟାୟାଳୟ ମଧ୍ୟ କହିସାରିଛନ୍ତି ଯେ ରାଜ୍ୟ ସରକାର ହିଁ ଚୂଡ଼ାନ୍ତ ନିଷ୍ପତ୍ତି ନେବେ। ଏବଂ ଆମେ ଦେଖୁଛୁ ଶ୍ରୀମନ୍ଦିର ପ୍ରଶାସନ ସବୁ ପ୍ରକାର ପ୍ରସ୍ତୁତି ଆରମ୍ଭ କରିସାରିଛି। ମୁଁ ଭିଡ଼ିଓଗ୍ରାଫର ଚନ୍ଦ୍ରଙ୍କୁ କହିବି ପ୍ରଥମେ ତାଜା ଦୃଶ୍ୟ ଦେଖାଇବେ, ରଥ ଖଳାର କିଭଳି ଦୃଶ୍ୟ ରହିଛି। କାରଣ ରଥ ନିର୍ମାଣ ଯଦିଓ 11 ଦିନ ବିଳମ୍ବରେ ଆରମ୍ଭ ହୋଇଥିଲା, କିନ୍ତୁ ରଥ ନିର୍ମାଣ ଯଥେଷ୍ଟ ଆଗେଇଛି ଏବଂ ନିର୍ଦ୍ଧାରିତ ଦିନ ପୂର୍ବରୁ ରଥ ନିର୍ମାଣ ସରିବା ନେଇକି ମଧ୍ୟ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଗତକାଲି ସୂଚନା ଦେଇଥିଲେ। ଆପଣ ଜାଣିଥିବେ, ଗତ ଦେବସ୍ନାନ ପୂର୍ଣ୍ଣମୀରେ ପାଖାପାଖି 700ରୁ ଅଧିକ ସେବାୟତଙ୍କର ମଧ୍ୟ କୋଭିଡ-19 ପରୀକ୍ଷା କରାଯାଇ ସାରିଥିଲା ଏବଂ ଯେହେତୁ ବର୍ତ୍ତମାନ ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ମଧ୍ୟ ସେବାୟତଙ୍କୁ ଦିଆଯାଉଛି, ଗତକାଲି ଦିଆଯାଇଛି 5000 ଟଙ୍କା ଲେଖାଏଁ ଏବଂ ପାଖାପାଖି 5000 ମାସ୍କ ମଧ୍ୟ ପ୍ରସ୍ତୁତ କରାଯାଉଛି। 2 ଦିନ ଭିତରେ ତାର ରୂପରେଖ ପ୍ରସ୍ତୁତ ହେବ। ସମସ୍ତ ସେବାୟତ ରଥଯାତ୍ରା ସମୟରେ ମାସ୍କ ପିନ୍ଧିବା ପାଇଁ ଏବଂ ନୀତିକାନ୍ତିରେ ଜଡ଼ିତ ସେବାୟତମାନେ ମଧ୍ୟ ମାସ୍କ ପିନ୍ଧିବେ। ତେଣୁ ଏଥିରୁ ଗୋଟେ ଅନୁକୂଳ ପରିବେଶ ସୃଷ୍ଟି ହୋଇଛି ଯେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଆୟୋଜନ ନେଇ ଶ୍ରୀମନ୍ଦିର ପ୍ରଶାସନ ହେଉ, ଜିଲ୍ଲା ପ୍ରଶାସନ ହେଉ, ସମସ୍ତେ ତତ୍ପର ଏବଂ ଗୋଟେ ପ୍ରକାର ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଯଦିଓ ରାଜ୍ୟ ସରକାର ଏପର୍ଯ୍ୟନ୍ତ ଘୋଷଣା କରିନାହାନ୍ତି, କିନ୍ତୁ ଗୋଟେ ପଟେ ଆପଣ ଦେଖନ୍ତୁ, ଶ୍ରୀମନ୍ଦିର ଭିତରେ ମହାପ୍ରଭୁଙ୍କର ଅନବସର ନୀତିକାନ୍ତି ସୁରୁଖୁରୁରେ ଚାଲିଛି ଏବଂ ଅନ୍ୟପଟେ ରଥ ଖଳାରେ ମଧ୍ୟ ରଥ ନିର୍ମାଣ ଠିକ୍ ସମୟରେ ଚାଲିଛି ଏବଂ ଅନ୍ୟପଟରେ ଶ୍ରୀମନ୍ଦିର ପ୍ରଶାସନ ମଧ୍ୟ ସବୁ ପ୍ରକାର ପ୍ରସ୍ତୁତି କରିଛି, ପ୍ରତିଦିନ ବୈଠକ କରୁଛି ଏବଂ ସେବାୟତମାନଙ୍କ ପାଇଁ ଯେଉଁଭଳି ଭାବେ ମାସ୍କର ବର୍ତ୍ତମାନ ବ୍ୟବସ୍ଥା କରାଯାଉଛି, ସେଥିରୁ ଯାହା ଇଙ୍ଗିତ ବା ସୂଚନା ମିଳୁଛି ଯେ ହୁଏତ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ବିନା ଭକ୍ତରେ ହେବ। ଯେଉଁଭଳି ଭାବରେ ଜୁନ୍ 5ରେ ପବିତ୍ର ଦେବସ୍ନାନ ପୂର୍ଣ୍ଣମୀ ବିନା ଭକ୍ତ ଏବଂ 144 ଧାରା ଜାରି କରାଯାଇଥିଲା, ତେଣୁ ପୁରୀକୁ ନୋ ଏଣ୍ଟ୍ରି ଜୋନ୍ କରାଯାଇ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଜୁନ୍ 23ରେ କରିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ମଧ୍ୟ ସବୁ ପ୍ରକାର ପ୍ରସ୍ତୁତି କରିଛି।